ମା ଅନନ୍ତ, ତାର କଥା ଅନନ୍ତ, ତାର କଥା ଅନନ୍ତ।
स्वस्ति श्री गणेशाय नमः। स्वस्ति श्री गणेशाय नमः। स्वस्ति श्री गणेशाय नमः। गुरुर्ब्रह्मा गुरुर्विष्णु गुरुर्देवो महेश्वर। गुरु साक्षात् परं ब्रह्म तस्मै श्री गुरुभ्यो नमः। जयन्ती मंगला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमोस्तुते। या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु शान्तिरूपेण संस्थिता नमस्तस्यै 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 नमो नमः। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोस्तुते। या देवी सर्वभूतेषु श्रद्धारूपेण संस्थिता नमस्तस्यै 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 नमो नमः। या देवी सर्वभूतेषु शान्तिरूपेण संस्थिता नमस्तस्यै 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 नमो नमः। शरणागतदीनार्त परित्राणपरायणे सर्वस्यार्तिहरे देवी नारायणी नमोस्तुते। या देवी सर्वभूतेषु दयारूपेण संस्थिता नमस्तस्यै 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 नमो नमः। परम मंगलमयी अकारण करुण कारण वरुणालय भक्तवाञ्छा कल्पतरु घटघट वासिनी सर्वांतर्यामिनी सर्वेश्वरी परमेश्वरी राजराजेश्वरी माँ अम्बे जगदम्बे लक्ष्मी दुर्गे सरस्वती नारायणी परब्रह्म स्वरूपिणी ମା ଆଦିଶକ୍ତିଙ୍କ ପାବନ ଶ୍ରୀଚରଣାରବିନ୍ଦ ତଳେ ଅବୋଧ ଶିଶୁର ସାଷ୍ଟାଙ୍ଗ ଭକ୍ତିପୂତ ଦଣ୍ଡବତ ପ୍ରଣାମ କରୁଛି। ବିରାଜମାନ ସମସ୍ତ ବିଦ୍ୱତ୍ ବରେଣ୍ୟ ମହାନୁଭାବ, ସମସ୍ତ ବିଦ୍ୱତ୍ ବରେଣ୍ୟ ବିପ୍ରଜନ, ଭଗବତ ଚରଣ ଅନୁରାଗୀ ମହାନୁଭାବ ଶ୍ରୋତ୍ରାବୃନ୍ଦ ଏବଂ ମୋର ସ୍ନେହମୟୀ ଭକ୍ତିମତୀ ଆଦରଣୀୟ ମାତୃଶକ୍ତି ସମସ୍ତଙ୍କ ଶ୍ରୀଚରଣାରବିନ୍ଦରେ ଏ ଦାସ ଅଧମର ସାଷ୍ଟାଙ୍ଗ ଭକ୍ତିପୂତ ଦଣ୍ଡବତ ନିବେଦନ ଆଉ ପ୍ରଣାମ। ଭାଗ୍ୟୋଦୟେନ ବହୁଜନ୍ମ ସମର୍ଜିତେନ ସତ୍ସଙ୍ଗମಂ ଚ ଲଭତେ ପୁରୁଷ ୟଦା ବୈ। ଭାଗ୍ୟୋଦୟେନ ବହୁଜନ୍ମ ସମର୍ଜିତେନ ସତ୍ସଙ୍ଗମಂ ଚ ଲଭତେ ପୁରୁଷ ୟଦା ବୈ। ବାସ୍ତବରେ ଆମେ ସମସ୍ତେ ଆଜି ଏ ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ ରୂପୀ ମହାଯଜ୍ଞ ଭକ୍ତି ଅନୁଷ୍ଠାନ ମହାନ ଯଜ୍ଞରେ ଆଜି ଆମେ ସମସ୍ତେ ସମବେତ ଭାବରେ ଏକୀଭୂତ। ଏସବୁ ଶାସ୍ତ୍ରଗତ ପ୍ରାମାଣିକତା ଅନୁଯାୟୀ ଯେ ଯେତେବେଳେ ଅନନ୍ତ ଦୁଃଖ, ଅନନ୍ତ ତାପ, ପାପ, ସନ୍ତାପ ତ୍ରସିତ ଗ୍ରସିତ ଜୀବ ଯେତେବେଳେ ତାର ଭାଗ୍ୟ ଉଦୟ ହୁଏ ବୋଲି ସେତେବେଳେ ଆମେ ଜାଣିପାରିବା ଯେତେବେଳେ ତାକୁ ସତସଙ୍ଗ ପ୍ରାପ୍ତି ହୁଏ। ଭାଗ୍ୟୋଦୟେନ ବହୁଜନ୍ମ ସମର୍ଜିତେନ ସତସଙ୍ଗ ମମ ଚ ଲଭତେ ପୁରୁଷ ୟଦି ବୈ। ଯେତେବେଳେ ସତସଙ୍ଗ ପ୍ରାପ୍ତି ହୁଏ, ଶ୍ରୀ ଭଗବତୀଙ୍କର ଚରଣାରବିନ୍ଦରେ ନିଜର କାୟ ମନ ବାକ୍ୟରେ କର୍ମ କରି ନିଷ୍କାମ ଭାବରେ ଯେତେବେଳେ ମନକୁ ସମର୍ପିତ ହୁଏ, ଭକ୍ତିପୂତ ଚିତ୍ତରେ ଯେତେବେଳେ ସମର୍ପିତ ହୁଏ, ସେତେବେଳେ ଜୀବ ତାର ସର୍ବୋଚ୍ଚ ଲକ୍ଷ୍ୟକୁ ପ୍ରାପ୍ତି କରିବାରେ ସକ୍ଷମ ହୋଇଥାଏ। ତ ଏହିଭଳି ଭାବରେ ଆମେ ସେହି ପରମ ସୌଭାଗ୍ୟକୁ ପ୍ରାପ୍ତି କରିଛେ, ଆଉ ସେଇ ପରମ ସୌଭାଗ୍ୟର ଯୋଗୁଁ ହିଁ ଆମେ ସେଇ ମାଆଙ୍କର ଯଜ୍ଞ ଅନୁଷ୍ଠାନରେ ଆଜି ନିଜକୁ ସମର୍ପିତ କରିପାରିଛେ। ତ ଏହିଭଳି ଭାବରେ ମାତା ଆଦିଶକ୍ତିଙ୍କର ତାଙ୍କର ଯେଉଁ ଚରିତ୍ର, ଲୀଳା, ରୂପ, ଗୁଣ ଏସବୁକୁ ଆମକୁ ଚିନ୍ତନ କରିବାକୁ ପଡ଼ିବ, ମନନ କରିବାକୁ ପଡ଼ିବ, ନିଦିଧ୍ୟାସନ କରିବାକୁ ପଡ଼ିବ। ତ କହିବାକୁ ଗଲେ ସେଇ ମାଆଙ୍କର ଅପୂର୍ବ ସ୍ମୃତି, ଅପୂର୍ବ ଚିନ୍ତନ। ଭକ୍ତ କହେ ସଦା ତଦ୍ଭାବ ଭାବିତಂ ତଦ୍ ବିସ୍ମରଣେ ପରମ ବ୍ୟାକୁଳତା। ଆଜି ଆମେମାନେ ପଶୁତ୍ୱର ଜୀବନ ଭିତରେ ବଞ୍ଚି ଦେବତ୍ୱକୁ ଭୁଲି ଯାଇଛେ। ଯଦି ଆମେ ଆମର ପଶୁତ୍ୱକୁ ବିସର୍ଜନ କରିବା, ତାହେଲେ ଯାଇ ଶିଶୁତ୍ୱକୁ ଆମେ ଉପାର୍ଜନ କରିପାରିବା। ଆଉ ଏଇ ପଶୁପଣିଆକୁ ମାର ଚରଣାରବିନ୍ଦ ତଳେ ବଳି ଦେଇ ଆମେ ଯେତେବେଳେ ଦେବତ୍ୱରେ ପ୍ରତିଷ୍ଠିତ ହେଇଯିବା, ସେତେବେଳେ ଏ ଜୀବନ ଆଉ ଜଗତର ସତ୍ୟକୁ ଆମେ ଉପଲବ୍ଧି କରିପାରିବା। ସେତେବେଳେ ଆମେ ବୁଧତ୍ୱରେ ପ୍ରତିଷ୍ଠିତ ହେଇପାରିବା। ଶ୍ରୋତାବୃନ୍ଦ, ଭକ୍ତବୃନ୍ଦ, ଏଇଭଳି ଭାବରେ ଯେତେବେଳେ ଅନନ୍ୟ ଭାବରେ ଆମେ ମାଆଙ୍କର ଶ୍ରୀଚରଣାରବିନ୍ଦ ତଳେ ନିଜକୁ ସମର୍ପିତ ହେବା, ଆମେ ନିଶ୍ଚିତ ଭାବେ ଆମର ଭାଗ୍ୟୋଦୟ ହେଲା ବୋଲି ଆମେ ଜାଣିବା। ଏଇ ରୂପେ ବ୍ରହ୍ମାଣ୍ଡ ଭ୍ରମିତେ କୌନ ଭାଗ୍ୟବାନ ଜୀବ, ଗୁରୁକୃଷ୍ଣ ପ୍ରସାଦେ ପାୟ ଭକ୍ତିଲତା ବୀଜ। ଏକଥା ଶ୍ରୀକୃଷ୍ଣ ଚରିତାମୃତରେ କୁହାଯାଇଛି। ତ ଏହିଭଳି ଭାବରେ କୁହାଗଲା ମାଆଙ୍କର ଅତି ପୁଣ୍ୟ କଥା, ପୁଣ୍ୟ ଗାଥା, ମହିମାମୟୀଙ୍କର ପୁଣ୍ୟ ବାର୍ତ୍ତାକୁ ଯେତେବେଳେ ଆମେ ପ୍ରଚାର ପ୍ରସାର କରିବା, ତାଙ୍କରି କଥାକୁ ବାରମ୍ବାର ଆମେ ମନନ କରିବା, ଚିନ୍ତନ କରିବା, ଭଜନ କରିବା, ନିଦିଧ୍ୟାସନ କରିବା, ଏସବୁ କରିଲେ ଧୀରେ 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 ଆମ ମନ ମାଆଙ୍କ ଚରଣାରବିନ୍ଦ ତଳେ ସମର୍ପିତ ହେଇଯିବ। ଆଉ ଆମେ ଆମର ଜୀବନର ପ୍ରକୃତ ଲକ୍ଷ୍ୟ, ସର୍ବୋଚ୍ଚ ଲକ୍ଷ୍ୟକୁ ପ୍ରାପ୍ତି କରିବା। ବାସ୍ତବିକ ସତ୍ୟ ଏହା ଯେ ଭଗବତୀ ଆଉ ଭଗବାନଙ୍କ ମଧ୍ୟରେ ପ୍ରଭେଦ କ'ଣ? ଶକ୍ତି ଆଉ ଶକ୍ତିମାନଙ୍କ ମଧ୍ୟରେ ପ୍ରଭେଦ କ'ଣ? ଆଜ୍ଞା, ଶକ୍ତି ଆଉ ଶକ୍ତିମାନ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ରାଧା ଆଉ କୃଷ୍ଣ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ସୀତା ଆଉ ରାମ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ତଥାପି ଭଗବାନଙ୍କର ପୂର୍ବରୁ ଭଗବତୀଙ୍କର ମହିମା ଅନନ୍ତ। ମା ଅନନ୍ତ, ତାର କଥା ଅନନ୍ତ। ଏଣୁ କୁହାଯାଉଛି ମା ଅନନ୍ତ, ତାର କଥା ଅନନ୍ତ। କାହିଁକି ମା ଅନନ୍ତ? କେମିତି ତାର କଥା ଅନନ୍ତ? ବାସ୍ତବିକ କଥା, ଭଗବତୀଙ୍କର କୃପା ବିନା ଭଗବତୀଙ୍କର କଥା କେହି କହିପାରିବେ ନାହିଁ। ଭଗବତୀଙ୍କର କୃପା ବିନା ଭଗବତୀଙ୍କର କଥା କେହି ଶୁଣିପାରିବେ ନାହିଁ।
ଭଗବତୀଙ୍କର କୃପା ବିନା ଭଗବତୀଙ୍କୁ କେହି ବୁଝିପାରିବେ ନାହିଁ। ବାସ୍ତବରେ ଯାହାଙ୍କୁ ବ୍ରହ୍ମା, ବିଷ୍ଣୁ, ଶିବ ତାଙ୍କରି ଅଂଶଜ ହୋଇ ତାଙ୍କୁ ଯେତେବେଳେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ସାଧାରଣ ମଣିଷର କଥା କ'ଣ କହିବା, ଆଉ ଅନ୍ୟାନ୍ୟ ଦେବତାମାନଙ୍କର କଥା ଆମେ କ'ଣ କହିବା? ତେଣୁ ସେଇ ମା ଏଇ ସତ୍ ଅସତ୍ ରୂପକ ଏ ସଂସାରକୁ ସୃଷ୍ଟି କରନ୍ତି। ଶ୍ରୀମଦ୍ ଦେବୀ ଭାଗବତରେ ଏ କଥା ଆସେ। ସେ ସତ୍ ଆଉ ଅସତ୍ ରୂପକ ଏ ସଂସାରକୁ ସୃଷ୍ଟି କରନ୍ତି ଆଉ ଏଇ ସଂସାରର ପାଳନ ମଧ୍ୟ କରନ୍ତି। କେମିତି ପାଳନ କରନ୍ତି ନା ନିଜର ତ୍ରିଗୁଣାତ୍ମିକା ଶକ୍ତି ଦ୍ୱାରା। ନିଜର ତ୍ରିଗୁଣାତ୍ମିକା ଶକ୍ତି ସତ୍ୱ, ରଜ, ତମ, ଏଇ ତ୍ରିଗୁଣାତ୍ମିକା ଶକ୍ତି ଦ୍ୱାରା ସେ ସୃଷ୍ଟିର ପାଳନ କରନ୍ତି। ଉତ୍ପତ୍ତି, ସ୍ଥିତି, ପୁଣି ଏହାର ପ୍ରଳୟ ମଧ୍ୟ ସେ କରନ୍ତି, ବିଧ୍ୱଂସ ମଧ୍ୟ କରନ୍ତି। ଆଉ ଏହାପରେ ଏକାନ୍ତ ଭାବରେ ସିଏ ଲୀଳାରମଣ ଭିତରେ ରହନ୍ତି, ଏକାନ୍ତ ଭାବରେ ସିଏ ଲୀଳାରମଣ କରନ୍ତି। ତେଣୁ ସେଇ ମହିମାମୟୀ ମାଙ୍କର କଥା ଅନନ୍ତ, ତାଙ୍କ ଗାଥା ଅନନ୍ତ, ତାଙ୍କର ସବୁକିଛି ଅନନ୍ତ। ତେଣୁ ଆମେ କ'ଣ କରିବା? ବାସ୍ତବିକ ପ୍ରଶ୍ନ ଯେ ମାଙ୍କର କଥାକୁ ବାରମ୍ବାର ଆମେ ଚିନ୍ତନ କରିବା ଦରକାର। ସଦା ତଦଭୈବ ଭାବିତಂ ତଦ୍ ବିସ୍ମରଣେ ପରମ ବ୍ୟାକୁଲତା। ବାସ୍ତବିକ ଭଗବତୀଙ୍କର କୃପା ବିନା ତ ଗଛର ପତ୍ର ବି ହଲେ ନାହିଁ। ତେଣୁ ଭଗବତୀ ସେ ଯେଉଁ ପରମ ଚୈତନ୍ୟ ସ୍ୱରୂପା, ପରମ ବ୍ରହ୍ମସ୍ୱରୂପିଣୀ, ନିର୍ଗୁଣ ସଗୁଣ ରୂପା, ସେ କେତେବେଳେ ନିର୍ଗୁଣ ନିରାକାର ରୂପରେ ପରବ୍ରହ୍ମ ସ୍ୱରୂପିଣୀ, ସେ କେତେବେଳେ ସଗୁଣ ସାକାର ରୂପରେ ସଗୁଣ ପରବ୍ରହ୍ମ ସ୍ୱରୂପିଣୀ। ତ ଏହିଭଳି ଭାବରେ ଏକ ବଶୀ ସର୍ବଭୂତନ୍ତରାତ୍ମା ଏକಂ ରୂପಂ ବହୁଧା ୟଃ କରୋତି ତମାସ୍ମାସ୍ତମ ୟନୁପଶ୍ୟନ୍ତି ଧୀରାଃ ତେଷାಂ ସୁଖಂ ଶାଶ୍ୱତಂ ନେତରେଷା। ବେଦାନ୍ତ ଶବ୍ଦ। ଆଉ ଏଠାରେ ଅତି ସୁନ୍ଦର ଭାବରେ ମାତା ସୀତାଙ୍କୁ ଲକ୍ଷ୍ୟ କରି ଗୋସ୍ୱାମୀ ତୁଳସୀଦାସ ମହାରାଜ ବି କଥା ଶ୍ରୀମଦ୍ ରାମଚରିତରେ ବର୍ଣ୍ଣନା କରିଛନ୍ତି କି ଉଦ୍ଭବସ୍ଥିତି ସଂହାରକାରିଣୀ ସର୍ବଂ ଶ୍ରେୟସ୍କରିଂ ସୀତାଂ ନତୁହಂ ରାମବଲ୍ଲଭಂ। ଏଇ ମା ଜଗଜ୍ଜନନୀ ଆଦିଶକ୍ତି ହିଁ ହେଉଛନ୍ତି ଉତ୍ପତ୍ତି, ସୃଷ୍ଟିର ଉତ୍ପତ୍ତି, ସ୍ଥିତି ଆଉ ପ୍ରଳୟର କାରଣ। ତେଣୁ ଆମେ ସଦାସର୍ବଦା ଆମେ ନିଜକୁ ନିଜେ ଅନେକ ଭାବରେ ତର୍ଜମା କରିବା ଦରକାର। ସବୁବେଳେ ଆମେ ଆମକୁ ଆବିଷ୍କାର କରିବା ଦରକାର। ଆଜ୍ଞା, ରାମକୃଷ୍ଣ ପରମହଂସ, ପରମ ପୂଜ୍ୟ, ପରମ ବନ୍ଦ୍ୟ, ପରମ ସମର୍ଥ ପୁରୁଷ ରାମକୃଷ୍ଣ ପରମହଂସଙ୍କ ପାଖରେ ଥରେ ଜଣେ ଭକ୍ତ ପହଞ୍ଚିଗଲେ। ପହଞ୍ଚି ରାମକୃଷ୍ଣ ପରମହଂସକୁ ପ୍ରଶ୍ନ କଲେ, କହିଲେ, ବାବା, ଜାଣୁଛି ଆପଣଙ୍କୁ ସାକ୍ଷାତ ପ୍ରତ୍ୟକ୍ଷ ମାତା ବଜ୍ରକାଳୀ ମା ଆଦିଶକ୍ତିଙ୍କର ଦର୍ଶନ ପ୍ରାପ୍ତ ହେଉଛି। ବାବା କହିଲେ, ଆଜ୍ଞା ହେଉଛି ନିଶ୍ଚିତ ଭାବେ। ଯଦି ଆପଣଙ୍କୁ ଦର୍ଶନ ହେଉଛି ତାହେଲେ ବାପା ମୋର ଗୋଟେ ରିକ୍ୱେଷ୍ଟ ଅଛି, ମୋର ଗୋଟେ ପ୍ରାର୍ଥନା ଅଛି ଆପଣଙ୍କ ପାବନ ଶ୍ରୀଚରଣାରବିନ୍ଦ ତଳେ। ରାମକୃଷ୍ଣ ପରମହଂସ ଅତି ଜିଜ୍ଞାସାର ସହିତ ପଚାରିଲେ, କ'ଣ କହିବାକୁ ଚାହୁଁଛ ତମେ କୁହ, ଖୋଲିକି କୁହ। ନା କହିଲେ, ବାବା ଗୋଟିଏ କଥା ଯେ ଯେତେବେଳେ ଆପଣଙ୍କ ପାଖକୁ ମା କାଳୀ ଆସିବେ ସେତେବେଳେ ଦୟାକରି, କୃପା କରି, ଅନୁକମ୍ପା କରି ଆପଣ ମୋ ପାଖକୁ ତାଙ୍କୁ ପଠେଇଦେବେ। ରାମକୃଷ୍ଣ ପରମହଂସ ହସିଲେ, କହିଲେ, ଠିକ୍ ଅଛି, ମୁଁ ଆପଣଙ୍କ ନିକଟକୁ ପଠେଇଦେବି, କିନ୍ତୁ ଗୋଟିଏ କଥା ମୋର ବି ଆପଣଙ୍କୁ ମାନିବାକୁ ପଡ଼ିବ। ତ ଭକ୍ତ ପଚାରିଲା ଜିଜ୍ଞାସୁ ଭାବରେ ଯେ ଭଗବାନ କ'ଣ ପଚାରନ୍ତୁ। ନା ରାମକୃଷ୍ଣ ପରମହଂସ ହସି ଦେଇ କହିଲେ, ଆପଣଙ୍କର ଠିକଣାଟି ମୋତେ କହିଦିଅନ୍ତୁ, ଆପଣଙ୍କର ଠିକଣାଟି ତ ଦିଅନ୍ତୁ, ଆପଣଙ୍କର ଠିକଣାଟି ଦେଲେ ସିନା ମୁଁ ମାଆଙ୍କୁ ଆପଣଙ୍କ ଠିକଣାରେ ପଠେଇବି। ଆଜ୍ଞା, ଯେତେବେଳେ ରାମକୃଷ୍ଣ ପରମହଂସ ଏଇ କଥା କହିଛନ୍ତି, ସାଙ୍ଗେ ସାଙ୍ଗେ ଜିଜ୍ଞାସୁ ବ୍ୟକ୍ତି ଜଣକ ରାମକୃଷ୍ଣ ପରମହଂସକୁ କହିଲେ, ଠିକଣା ଆଜ୍ଞା ଅମକ ନମ୍ବର, ଅମୁକ ଫଲାନା ସାହିରେ, ଅମୁକ ନମ୍ବର ଆପାର୍ଟମେଣ୍ଟରେ ଆଜ୍ଞା ମୋର ଅମୁକ ନମ୍ବର କ୍ୱାର୍ଟରରେ ମୁଁ ରହୁଛି। ରାମକୃଷ୍ଣ ପରମହଂସ କହିଲେ, ଆଚ୍ଛା, ଏଇଟା ଆପଣଙ୍କର ଘରର ପରିଚୟ ଦେଲା, ଏଇଟା ଆପଣଙ୍କର ଠିକଣା ନୁହେଁ। ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲା ଜିଜ୍ଞାସୁ ଜଣକ, କହିଲେ, ଏଇଟା ମୋର ଠିକଣା ନୁହେଁ। ଆଜ୍ଞା ଠିକ୍ ଅଛି, ତାହେଲେ ଏଇଟା ଯଦି ମୋର ଠିକଣା ନୁହେଁ, ମୋ ସାହିର ଠିକଣା କହିଦେଉଛି। ନା, ସେଇଟା ଆପଣଙ୍କର ସାହିକୁ ସୂଚିତ କରେ। ଆଜ୍ଞା, ଏହିପରି ଭାବରେ ଘର, ଦୋକାନ, ସାହି, ମାର୍କେଟ, ପ୍ଲଟ୍, ଆପାର୍ଟମେଣ୍ଟ ସବୁର ଠିକଣା ସରିଗଲା। ଶେଷରେ ରାମକୃଷ୍ଣ ପରମହଂସ ପଚାରିଲେ, ଆରେ ଆପଣ ନିଜର ଠିକଣା କହୁନାହାନ୍ତି କାହିଁକି? ସେତେବେଳେ ଭକ୍ତ ଜଣକ ଆଶ୍ଚର୍ଯ୍ୟ ହେଇ ହାତରେ କହିଲା, ମୁଁ କ'ଣ କହିବି ହେ ବିଧାତା। ଛାତି ଉପରେ ହାତ ରଖିଦେଲା, କହିଲା, ମୋର ଠିକଣା କ'ଣ, ମୋର ଠିକଣା କ'ଣ କହିବି ବାବା? ସେତେବେଳେ ରାମକୃଷ୍ଣ ପରମହଂସ ଅତ୍ୟନ୍ତ ହର୍ଷିତ ହେଇ ପ୍ରଫୁଲ୍ଲିତ ହୋଇ କହିଲେ, ଆଉ ଶୁଣନ୍ତୁ ମହାରାଜ, ଯେତେବେଳେ ଆପଣ ଛାତି ଉପରେ ହାତ ରଖିଲେ ସେଇ ହାତ ବି ଆପଣଙ୍କର ହୃଦୟର ସଂକେତ ଦେଉଛି, ହୃଦୟର ସୂଚିତ କରୁଛି। ତେଣୁ ଆପଣ ଯେତେବେଳେ ଆତ୍ମସାତ ହେଇଯିବେ, ଆତ୍ମାରେ ଲୀନ ହେଇଯିବେ, ଅନ୍ତର୍ମୁଖୀ ହେଇଯିବେ, ଅନ୍ତର୍ଜଗତ ଭିତରେ ପ୍ରବେଶ କରିବେ, ଜିଜ୍ଞାସାର ତଟଦେଶରୁ ଗଭୀରତମ ପ୍ରବେଶ ଭିତରେ ରହି ଜୀବନ ଦର୍ଶନ, ଆତ୍ମାର ଦର୍ଶନ କରିବେ, ସେତେବେଳେ ଜାଣିବେ, ସେତେବେଳେ ଆପଣଙ୍କୁ ଆଉ ବିଳମ୍ବ ହେବ ନାହିଁ, ଆପଣଙ୍କୁ ମାଆଙ୍କୁ ଖୋଜିବାକୁ ପଡ଼ିବନି, ଏଇ ମା ଆପଣଙ୍କ ପାଖରେ ଉପସ୍ଥିତ ଥିବେ ସେତେବେଳେ। ବୋଲିଏ ଜଗଜ୍ଜନନୀ ଜଗଦମ୍ବା ମାତା ଭବାନୀ କି ଜୟ। ସର୍ବଦେବମୟୀ ଶ୍ରୀ ଶ୍ରୀ ଗୌ ମାତା କି, ଭାରତ ମାତା କି, ମାତା ଆଦିଶକ୍ତି କି। ଏଇଭଳି ଭାବରେ ଜୟ ଜୟକାର ଲଗେଇ ଅନେକ ପ୍ରକାର ପ୍ରସଙ୍ଗକୁ ଆମେ ଆଲୋଚନା କରିବା। ତର୍କ, ବିତର୍କ, କୁତର୍କ, ଅତିତର୍କ। ଆଜ୍ଞା କହନ୍ତି ତର୍କେ ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ଭଗବତୀ କୃପା କରନ୍ତି, କିନ୍ତୁ ଭଗବତୀ କୃପା କରିବେ କେମିତି ଆଜ୍ଞା? ଏଇଥିପାଇଁ ଆମମାନଙ୍କୁ ଆବଶ୍ୟକ ଦେବୀ ଭାଗବତ, ଦେବୀ ଭାଗବତ। କିନ୍ତୁ ସର୍ବପ୍ରଥମେ ଜିଜ୍ଞାସୁ ପ୍ରଶ୍ନ କରେ ଯେ ଭାଗବତ କ'ଣ, ଭାଗବତ କ'ଣ, ଭାଗବତ ଗୋଟେ କ'ଣ, ଭାଗବତକୁ ଆମେ ପଢ଼ିବା କାହିଁକି, କାହିଁକି ପଢ଼ିବା ଆମେ ଭାଗବତ, ଆଉ ଭାଗବତ ପଢ଼ିଲେ ଆମକୁ ଲାଭ ବା କ'ଣ ମିଳିବ? ତେଣୁ ଭାଗବତ କୌଣସି ଲେକ୍ଚର ନୁହେଁ, ଭାଗବତ କୌଣସି ଗ୍ରନ୍ଥ ନୁହେଁ, ଭାଗବତ କୌଣସି ଭାଷଣ ସମ୍ଭାଷଣ ନୁହେଁ, ଭାଗବତ କୌଣସି ତାର୍କିକ ତର୍କ ବିତର୍କ କୁତର୍କ ଅତିତର୍କ ନୁହେଁ। ଆଜ୍ଞା, ଭାଗବତ ହେଉଛି ଭକ୍ତିର ଅନୁଷ୍ଠାନ, ଭାଗବତ ହେଉଛି ଜୀବନର ସର୍ବୋଚ୍ଚ ପରମ ଲକ୍ଷ୍ୟ। ତେଣୁ ଏଇ ଭାଗବତକୁ ଏତେ ସାଧାରଣ ଭାବରେ ଭାଗବତ ଶବ୍ଦକୁ ଆମେ ବ୍ୟାଖ୍ୟାନ କରିପାରିବା ନାହିଁ। ତେଣୁ ଭାଗବତର ସାତ୍ୱିକତା, ମାର୍ମିକତା, ତାତ୍ତ୍ୱିକତା, ତାର ଲକ୍ଷ୍ୟ, ତାର ଉଦ୍ଦେଶ୍ୟ ଆଉ ଏସବୁକୁ ଯଦି ଆମେ ବ୍ୟାଖ୍ୟା କରିବା, ଆମକୁ ଜୀବନର ଗଭୀରତମ ପ୍ରଦେଶରେ ଅନ୍ତର୍ମୁଖୀ ହେବାକୁ ପଡ଼ିବ, ଅନ୍ତର୍ପ୍ରଦେଶରେ ଆମକୁ ଜାଗ୍ରତ ହେବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ଆମେ ଯେତେବେଳେ ବାରମ୍ବାର ଏଇ କଥାକୁ ଆଲୋଚନା କରୁଛେ ମା ଆଦିଶକ୍ତିଙ୍କ କୃପାରୁ, ତେଣୁ ଏଠାରେ ଆଉ ଗୋଟିଏ କଥା ଆମେ ବୁଝି ରଖିବା ଯେ ଧର୍ମ ତ ଧର୍ମର ପରିଭାଷା, ଧର୍ମର ସଂଜ୍ଞା, ଧର୍ମ ଧ ଧାତୁରୁ ଉତ୍ପନ୍ନ ଶବ୍ଦଟିଏ ଧର୍ମ, ଯାହାକୁ ଧାରଣ କଲେ ଜୀବନ ପର୍ଯ୍ୟନ୍ତ ଆମେ ସୁଖୀ ହେଇପାରିବା। ଇଏ ହେଉଛି ବେଦାନ୍ତ ଶବ୍ଦ, ଇଏ ହେଉଛି ବେଦାନ୍ତ କଥା ଯେ ଧ ଧାତୁରୁ ଉତ୍ପନ୍ନ ଶବ୍ଦଟିଏ। ଆଉ ଧର୍ମର ଅର୍ଥ ହେଉଛି ଧାରଣ କରିବା। କାହାକୁ ଧାରଣ କରିବା? ଧର୍ମର କିଛି ଲକ୍ଷଣ ଅଛି, ତାକୁ ଯେତେବେଳେ ଆମେ ଜୀବନରେ ଧାରଣ କରିବା, ଆମେ ସମ୍ପୂର୍ଣ୍ଣ ଜୀବନ ଆମର ସୁଖମୟ ହେବ, ଆନନ୍ଦମୟ ହେବ। କିନ୍ତୁ ବାସ୍ତବରେ ବିଶ୍ୱାସ ଭିତରେ ଅନ୍ଧ ଶବ୍ଦଟା କେଉଁଠି ଲୁଚିକି ରହିଛି, ଆଜିର ମାନବ ସଭ୍ୟତା, ଆଜିର ମାନବ ସମାଜ ତା ପ୍ରତି ଅଜ୍ଞ ଆଜ୍ଞା। ହଁ, ବିଶ୍ୱାସ ବୋଲି ଗୋଟିଏ ଶବ୍ଦ ଜାଣିଛେ, କାରଣ ଭଗବାନ ଆଉ ଭଗବାନଙ୍କର ଦ୍ୱିତୀୟ ନାମ ହେଉଛି ବିଶ୍ୱାସ। କିନ୍ତୁ ବିଶ୍ୱାସ ଭିତରେ ଅନ୍ଧ ଶବ୍ଦଟି କେଉଁଠି ଲୁଚିକି ରହିଛି, ତାହା କେହି କେବେ ଖୋଜିକି ବାହାର କରିପାରୁନାହାନ୍ତି। ଏଣୁ ଉପରୁ ତ ବର୍ଷା ପାଣି ଆସିଲା, ତଳେ ମାଟି ଉପରେ ପଡ଼ିଲା, ଠିକ୍ ସେହିପରି ଉପରୁ ଯାହା ଆସୁଛି ସାକ୍ଷାତ ଧର୍ମ ଆସୁଛି, କିନ୍ତୁ ଆଜ୍ଞା ତଳକୁ ଆସିଲା ବେଳକୁ ଧର୍ମ ଭ୍ରମରେ ପରିଣତ ହେଇଯାଉଛି। ତେଣୁ ଏଥିସକାଶେ ଆମକୁ ବାରମ୍ବାର ସତସଙ୍ଗ କରିବାକୁ ପଡ଼ିବ, ଆଲୋଚନା କରିବାକୁ ପଡ଼ିବ, ପ୍ରଚାର ପ୍ରସାର କରିବାକୁ ପଡ଼ିବ, ଗୁରୁଜନମାନଙ୍କୁ ସମ୍ମାନ ଦେବାକୁ ପଡ଼ିବ, ଶାସ୍ତ୍ର ପ୍ରତି, ସନ୍ଥ ପ୍ରତି ଆମମାନଙ୍କର ଅନନ୍ୟ ଶ୍ରଦ୍ଧା ଆଉ ଦୃଢ଼ ବିଶ୍ୱାସ ଉତ୍ପନ୍ନ ହେବାକୁ ପଡ଼ିବ। ତେଣୁ ଏଇ ଭାଗବତ କୌଣସି ଗ୍ରନ୍ଥ ନୁହେଁ, ଭାଗବତ କେବଳ ମାତ୍ର ଗୋଟେ ଗ୍ରନ୍ଥ ନୁହେଁ। କାହିଁକି ନା ଯେଉଁ ଗ୍ରନ୍ଥ ପଢ଼ିଲେ, ଯେଉଁ ଭାଗବତ ଦେବୀ ଭାଗବତ ଶ୍ରୀମଦ ଦେବୀ ଭାଗବତକୁ ଆମେ ପଢ଼ିବା ଦ୍ୱାରା, ତା ଦ୍ୱାରା ଶୁଣିବା ଦ୍ୱାରା ଆମର ଅନେକ ଜନ୍ମର ଅନେକ ପ୍ରକାର ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ, ତ୍ରିତାପ, ଅନେକ ଦୁଃଖ କଷ୍ଟ, ଦୁଃଖ ଯନ୍ତ୍ରଣା, ବାଧା ବିଘ୍ନ, ଅନନ୍ତ ଜନ୍ମର ଦୁଃଖ ନଷ୍ଟ ହେଇଯାଏ। ତେଣୁ କହିବାକୁ ଗଲେ ନା କ'ଣ, ନ କା ଗଙ୍ଗା ନ କାଶୀ ନ ମଥୁରା, ନ ଗଙ୍ଗା ନ ଗୟା ନ କାଶୀ ନ ମଥୁରା, ନ ପୁଷ୍କରಂ ନ ନୈମିଷಂ ନ ଚହಂ ନ ପୁଷ୍କରಂ। ଏଇଭଳି ଭାବରେ ଅନେକ ତୀର୍ଥଯାତ୍ରା, ଅନେକ ଅନେକ ବଡ଼ ବଡ଼ ବ୍ରତ, ଅନେକ ତୀର୍ଥଯାତ୍ରା, ଅନେକ ବ୍ରତ, ଅନେକ ତପସ୍ୟା କଲେ ମଧ୍ୟ ସେଇ ପୁଣ୍ୟ ଫଳ, ଦୁର୍ଲଭ ଫଳ ଜୀବକୁ ପ୍ରାପ୍ତି ହୋଇନଥାଏ ଯେକୌଣସି। କିନ୍ତୁ ଏଇ ଯେଉଁ ଭାଗବତ ରୂପୀ କଳ୍ପବୃକ୍ଷ ତଳେ ଆଶ୍ରୟ ନେଇ ଏଇ ଦେବୀ ଭାଗବତକୁ ପଠନ ପାଠନ ଶ୍ରବଣ କଲେ ସେଥିରୁ ଯେଉଁ ପୁଣ୍ୟଫଳ ପ୍ରାପ୍ତି ହୁଏ, ତାଦ୍ୱାରା ଜୀବକୁ ପରମ ସୌଭାଗ୍ୟ ପ୍ରାପ୍ତି ହୁଏ ଆଉ ଜୀବ ତାର ଭଗବତ ଉପଲବ୍ଧି କରିପାରେ। ଏଇଭଳି ଭାବରେ ଅନେକ ପ୍ରକାରେ ଧର୍ମର ଶବ୍ଦର ଅର୍ଥ, ଧର୍ମର ଭାଷା, ଧର୍ମର ପରିଭାଷା ଅନେକ ଅଛି। ତନ୍ମଧ୍ୟରୁ ଆମେ କିଛି କିଛି ସାତ୍ୱିକ, ତାତ୍ତ୍ୱିକ, ମାର୍ମିକ କଥାକୁ ଆଲୋଚନା କରିବା।
ଧର୍ମಂ ଭଜସ୍ୱ ସତତಂ ତ୍ୟଜ ଲୋକଧର୍ମାନ୍ ସେବସ୍ୱ ସାଧୁ ପୁରୁଷାନ୍ ଯେହି କାମ ତୃଷ୍ଣା। କାହିଁକି ଏଭଳି କୁହାଗଲା ନା ଧର୍ମ କ'ଣ? ନା ଧର୍ମ ଆଜ୍ଞା ବିଶେଷ ଭାବରେ ଆମେ ଆଲୋଚନା କରିବା ଦୁଇ ପ୍ରକାରର ଧର୍ମକୁ। ଗୋଟିଏ ହେଉଛି ଲୌକିକ ଧର୍ମ, ଆଉ ଗୋଟିଏ ହେଉଛି ଭାଗବତ ଧର୍ମ। ନା ଭାଗବତ ଧର୍ମ ହେଉଛି ବାସ୍ତବରେ ଜୀବନର ଧର୍ମ, ଜୀବନ ଦର୍ଶନର ଧର୍ମ, ଜୀବନ ଆଉ ଜଗତର ସତ୍ୟତାକୁ ଉଦ୍ଭାସିତ କରୁଥିବା, ପ୍ରତିପାଦିତ କରୁଥିବା ନାମ ହେଉଛି ଧର୍ମ। ସିଏ ହେଉଛି ଭାଗବତ ଧର୍ମ, ଯିଏ ଆମକୁ ଭଗବତ୍ତା ଆଡ଼କୁ ନେଇଯାଏ। ଆଉ ଲୌକିକ ଧର୍ମ, ଜୀବନରେ ଧନାର୍ଜନ କରିବା, କୁଟୁମ୍ବକୁ ପରିପୋଷଣ କରିବା, ସମାଜରେ ମାନ ସମ୍ମାନ ପ୍ରତିଷ୍ଠା କରିବା, ଇଏ ବି ଗୋଟେ ପ୍ରକାର ଧର୍ମ। କିନ୍ତୁ ଏଇ ଧର୍ମ ହେଉଛି କେବଳ ଗୋଟିଏ ଲୌକିକ ଧର୍ମ। 8 ଘଣ୍ଟା 10 ଘଣ୍ଟା କାର୍ଯ୍ୟାଳୟରେ କାର୍ଯ୍ୟ କରିବା, ଅନ୍ୟାନ୍ୟ କାମ କରିବା, ଦୋକାନରେ ବସିବା, ଧନାର୍ଜନ କରିବା, ପୁରୁଷାର୍ଥ କରିବା, ପରିବାରର ପରିପୋଷଣ କରିବା, ଆଜ୍ଞା ଇଏ ସବୁ ଲୌକିକ ଧର୍ମ। କିନ୍ତୁ ତାପରେ ବି ଭଗବତୀଙ୍କର ଶ୍ରୀ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା, ତାଙ୍କ ପ୍ରତି ନିରନ୍ତର ଆଖିରୁ ଅଶ୍ରୁ ବୁହାଇବା, ଜୀବନର ଗଭୀରତମ ପ୍ରଦେଶରେ ଆମକୁ ପ୍ରବିଷ୍ଟ ହୋଇ ଜୀବନର ଅନନ୍ତ ଆନନ୍ଦ, ଅନନ୍ତ ଆନନ୍ଦ ଭିତରେ ଆମେ ହଜିଯିବା, ବାସ୍ତବିକ ଏଇ ସତ୍ୟକୁ ଉଦ୍ଧୃତ କରୁଥିବା ଶବ୍ଦଟିର ନାଁ ହେଉଛି ଧର୍ମ। ଆଉ ସେ କୌଣସି ଧର୍ମ ନୁହଁ, ସିଏ ହେଉଛି ଭାଗବତ ଧର୍ମ। ଏଇ ଭଗବତୀଙ୍କ ପାବନ ଶ୍ରୀଚରଣାରବିନ୍ଦରେ ଯେତେବେଳେ ଆମେ ସମର୍ପିତ ହେବା ନିରନ୍ତର, ଆମେ ବାରମ୍ବାର ସେଇ କଥାକୁ ଯେତେବେଳେ, କାରଣ କୁହାଗଲା କେବଳ କଞ୍ଚା କ୍ଷୀରରେ କେବେ ଦୀପ ଜଳେ ନାହିଁ, କଞ୍ଚା କ୍ଷୀରରେ ଦୀପ ଜଳେ ନାହିଁ ସତ କଥା, କିନ୍ତୁ ସେଇ ଘିଅ ବି ସେଇ କ୍ଷୀରରୁ ହିଁ ଉତ୍ପନ୍ନ ହୋଇଥାଏ। କିନ୍ତୁ ବାରମ୍ବାର ଯେତେବେଳେ କ୍ଷୀରକୁ ଆମେ ମନ୍ଥନ କରିବା, ସେଥିରୁ ହିଁ ଘିଅ ବି ବାହାରିବ। କାଷ୍ଠେଷୁ ବହ୍ନି, କାଷ୍ଠେଷୁ ବହ୍ନି ଦୁଗ୍ଧେଷୁ ଘୃତମ୍, କାଷ୍ଠେଷୁ ବହ୍ନି ଦୁଗ୍ଧେଷୁ ଘୃତମ୍ ପୁଷ୍ପେଷୁ ଗନ୍ଧମ୍। ଫୁଲରେ ଯେମିତି ତାର ଗନ୍ଧ ଅଛି, କ୍ଷୀରରେ ଯେମିତି ତାର ଘିଅ ଅଛି, କାଠର ରୋମ ରୋମରେ ଯେମିତି ନିଆଁ ଅଛି, ଆଜ୍ଞା ଏ ସମସ୍ତ ସଚରାଚର ବ୍ରହ୍ମାଣ୍ଡରେ ପରମ ବ୍ରହ୍ମ ସ୍ୱରୂପିଣୀ ମାତା ଆଦିଶକ୍ତି ଭଗବତୀ ପରମ ଚୈତନ୍ୟ ସ୍ୱରୂପା, ସେଇ ଚୈତନ୍ୟ ଶକ୍ତି ଆମ ସମସ୍ତଙ୍କ ଭିତରେ ଅଛି ବୋଲି ଏ ଶରୀର କାର୍ଯ୍ୟ କରୁଛି, ଆଖି ଦେଖିପାରୁଛି, ପାଟି କଥା କହିପାରୁଛି, ଜୀବ ରସାସ୍ୱାଦନ କରିପାରୁଛି, ହାତ କର୍ମ କରିପାରୁଛି, ଗୋଡ଼ ଚଲାବୁଲା କରିପାରୁଛି। ଏ ଭିତରରୁ ଯେଉଁ ଏନର୍ଜି, ଯେଉଁ ଶକ୍ତି ଉତ୍ପନ୍ନ ହେଉଛି, ସେଇ ପରମେଶ୍ୱରୀ, ସେଇ ସର୍ବେଶ୍ୱରୀ, ସେଇ ରାଜରାଜେଶ୍ୱରୀ, ସେଇ ପରମ ଚୈତନ୍ୟ ସ୍ୱରୂପା ଶକ୍ତିର ହିଁ ପ୍ରଭାବ। ତେଣୁ ଆମେମାନେ ନିରନ୍ତର ଭାବରେ ଏଇ କଥାକୁ ବି ପ୍ରାକ୍ଟିକାଲ, ଥିଓରି କେବଳ କଥା ହେବନି, ଆଧ୍ୟାତ୍ମିକର କଥା ହେଲା ପ୍ରାକ୍ଟିକାଲ। ସେଇ ଦର୍ପଣ ଭିତରେ ଆମକୁ ହଜିବାକୁ ପଡ଼ିବ, ତା ଭିତରେ ଆମକୁ ଭିଜିବାକୁ ପଡ଼ିବ। ତ ଏଇଭଳି ଭାବରେ ଯେତେବେଳେ ଆମେ ବାରମ୍ବାର ସେଇ କଥାକୁ ଆଲୋଚନା କରିବା, ଅନ୍ୱେଷଣ କରିବା, ରିସର୍ଚ୍ଚ କରିବା ଯେ ଏଇ ପରମ ଚୈତନ୍ୟ ସ୍ୱରୂପା, କାରଣ ଯେତେବେଳେ ଶିଶୁଟିଏ ସଂସାରରେ ଜନ୍ମ ହୁଏ, ଆମେ ସମସ୍ତେ ମାଆର ପେଟରୁ ଜନ୍ମ ହେଲେ ସତ, ଜଣେ ନାରୀ ହିଁ ଜଣେ ପୁରୁଷକୁ ଜନ୍ମ ଦେଇଥାଏ। ତେଣୁ ପୁରୁଷ ଶ୍ରେଷ୍ଠ ନାହିଁ ଆଜ୍ଞା, ଜଣେ ନାରୀ ହିଁ ସର୍ବଶ୍ରେଷ୍ଠ। ତେଣୁ ଭଗବାନ ଆଗେ ନୁହନ୍ତି, ଆଗ ଭଗବତୀ। ସୃଷ୍ଟିର ମୂଳରୁ, ସୃଷ୍ଟିର ଆଦିରୁ ସେଇ ଆଦିମାତା ହିଁ ଅଛନ୍ତି, ତାଙ୍କ ବ୍ୟତୀତ ଆଉ କିଛି ନାହିଁ, ତାଙ୍କ ବ୍ୟତୀତ ଆଉ କିଛି ନାହିଁ। ତେଣୁ ଜଣେ ନାରୀ ହିଁ ଜଣେ ପୁରୁଷକୁ ଜନ୍ମ ଦେଇଥାଏ, ଜଣେ ପୁରୁଷ କେବେ ଜଣେ ନାରୀକୁ ଜନ୍ମ ଦେଇନଥାଏ। ଏହି କଥାକୁ ଆମେ ଗଭୀରତମ ଭାବରେ ବିଚାର କରିବା ଉଚିତ। ଏହାର ସାତ୍ୱିକତା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସଂସାର ତରିଯାଆନ୍ତି। ଆଜ୍ଞା ଭାଗବତରେ ଏକଥା ବାରମ୍ବାର କୁହାହେଇଛି। ଦେବୀ ଭାଗବତରେ ମଧ୍ୟ ବାରମ୍ବାର ଅନେକ ପ୍ରକାର ପ୍ରସଙ୍ଗ ଆସୁଛି, ଶ୍ଲୋକ ଆସୁଛି, ମନ୍ତ୍ର ଆସୁଛି, ଭାବାର୍ଥ ଆସୁଛି। ସେସବୁକୁ ଆମେ ତାର୍କିକ ଭାବେ ଆଲୋଚନା କରିବା ଉଚିତ। ଜ୍ଞାନୀ ଜନମଣ୍ଡଳୀ, ଭକ୍ତବୃନ୍ଦ, ସାଧକ ବୃନ୍ଦ, ସାଧୁବୃନ୍ଦ, ମୁଁ ସମସ୍ତଙ୍କୁ ଯୋଡ଼ହସ୍ତରେ ବିନମ୍ର ନିବେଦନ କରୁଛି, ଯଦି ମାଆଙ୍କର ଚରଣାରବିନ୍ଦରେ, ଭଗବତୀଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇଛେ ଆଜ୍ଞା, ଆମର ଜୀବନ ବି ପରମ ସମର୍ଥ, ପରମ ପୂଜ୍ୟ, ପରମ ବନ୍ଦନୀୟ ରାମକୃଷ୍ଣ ପରମହଂସ ଭଗବାନଙ୍କ ଭଳି ଆମ ଜୀବନ କାହିଁକି ନ ହେବ? ଆମେ ବି ଚେଷ୍ଟା କରିବା, ଆମେ ବି ପ୍ରୟାସ କରିବା, ଆମେ ବି ଜଣେ ଜଣେ ବିବେକାନନ୍ଦ ହେବା, ଆମେ ବି ଜଣେ ଜଣେ ରାମକୃଷ୍ଣ ପରମହଂସ ହେବା। କାରଣ ସେଇ ଆତ୍ମଶକ୍ତି ମାଆର ଆମେ ସମସ୍ତେ ସନ୍ତାନ। ସମସ୍ତଙ୍କୁ ମା ଭଲ ପାଆନ୍ତି। କହିବାର ଅର୍ଥ ହେଲା, ସଂସାରରେ ଆମେ ମାଆକୁ ସର୍ବଶ୍ରେଷ୍ଠ ସମ୍ମାନ ଦଉ, କହୁ ଯେ ମୋ ମା ବଡ଼, ମା ହିଁ ସବୁଠାରୁ ବଡ଼, ବାପା ଆଗ ନାହିଁ, ମା। ଶକ୍ତି ବିନା ଶକ୍ତିମାନ କ'ଣ କରିପାରିବ? ରାଧା ବିନା କୃଷ୍ଣଙ୍କର ଅସ୍ତିତ୍ୱ କ'ଣ ଅଛି? ସୀତା ବିନା ରାମଙ୍କର ଅସ୍ତିତ୍ୱ କ'ଣ ଅଛି? ଲକ୍ଷ୍ମୀ ବିନା ବିଷ୍ଣୁଙ୍କର ଅସ୍ତିତ୍ୱ କ'ଣ ଅଛି?
ପାର୍ବତୀ ବିନା ଶଙ୍କରଙ୍କର ଅସ୍ତିତ୍ୱ କ'ଣ ଅଛି ଆଜ୍ଞା? ଶକ୍ତି ବିନା ଶକ୍ତିମାନଙ୍କର ଅସ୍ତିତ୍ୱ କ'ଣ ଅଛି? କିଛି ନାହିଁ। ଏ ଶରୀର ଭିତରେ ଆତ୍ମା ହେଉଛି ଶକ୍ତି ଆଜ୍ଞା। ଶରୀର ଜଡ଼, ଆତ୍ମା ହେଉଛି ଚୈତନ୍ୟ ସ୍ୱରୂପ। ସେଇ ଆତ୍ମ ଚୈତନ୍ୟ, ସେଇ ପରମ ଚୈତନ୍ୟ ସ୍ୱରୂପା ସେଇ ମାତା ଆଦିଶକ୍ତି, ସେଇ ଭଗବତୀ। କେଉଁ ଶବ୍ଦରେ ଆମେ ତାଙ୍କୁ ବର୍ଣ୍ଣନା କରିବା, ଯାହାକୁ ବ୍ରହ୍ମା ବିଷ୍ଣୁ ତାଙ୍କର ଅଂଶଜ ହୋଇ ଜାଣିପାରନ୍ତି ନାହିଁ, ଯାହାଙ୍କୁ ଦେବୀ ଦେବତା ଯେ କେଉଁ କିଏ ବି ଜାଣିପାରନ୍ତି ନାହିଁ, ଯାହାଙ୍କୁ କେହି ଜାଣନ୍ତି ନାହିଁ, ଯାହାଙ୍କର ତତ୍ତ୍ୱ, ଯାହାଙ୍କର ମର୍ମ, ଯାହାଙ୍କର ସାରତତ୍ତ୍ୱ, ଯାହାଙ୍କର ଗଭୀରତମ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ ପ୍ରଭାବକୁ କେହି ଜାଣିପାରନ୍ତି ନାହିଁ, କେହି ବୁଝିପାରନ୍ତି ନାହିଁ, ତାକୁ ଆମେ କେମିତି ଏଇ ଛୋଟ ମୁଣ୍ଡରେ କେମିତି ଆମେ ଚିନ୍ତା କରିପାରିବା? ସେ ତ ଅଚିନ୍ତ୍ୟ, ତାହା ତ ଅଚିନ୍ତ୍ୟ, ତାହା ପାଇଁ କୌଣସି ଶବ୍ଦ ନାହିଁ। କିନ୍ତୁ ମନେ ରଖନ୍ତୁ, ଭକ୍ତି ଜୀବନରେ ବି ଆମକୁ ଏକ କ୍ରାନ୍ତି ଉତ୍ପନ୍ନ କରିବାକୁ ପଡ଼ିବ ଆଜ୍ଞା। ରାମକୃଷ୍ଣ ପରମହଂସ ପରମ ବନ୍ଦନୀୟ, ତାଙ୍କ ପାଖରେ କେବଳ ତାଙ୍କ ପାଖରେ ଶବ୍ଦ ନଥିଲା, କେବଳ ଭକ୍ତି ଥିଲା। କିନ୍ତୁ ବିବେକାନନ୍ଦଙ୍କ ପାଖରେ ଶବ୍ଦ ଥିଲା। କିନ୍ତୁ ଯେତେବେଳେ ଶବ୍ଦ ଆଉ ରାମକୃଷ୍ଣ ପରମହଂସଙ୍କର ଶକ୍ତି ସମ୍ମିଳିତ ହୋଇଗଲା, ସେତେବେଳେ ଜଗତରେ ଏକ ବିପ୍ଳବ ଆଣିଦେଲା, ମହାନ କ୍ରାନ୍ତି ଉତ୍ପନ୍ନ କଲା। ସେତେବେଳେ ବିଶ୍ୱ ବିଜୟୀ ବିବେକାନନ୍ଦରେ ପରିଣତ ହେଲେ ନରେନ୍ଦ୍ର। ତେଣୁ ଯେତିକି ଆମକୁ ଶିକ୍ଷା ମିଳୁଛି, ଯେତିକି ସେଇ ପ୍ରସଙ୍ଗରୁ ଆମକୁ ବୁଝିବାକୁ ମିଳୁଛି, ଶୁଣିବାକୁ ମିଳୁଛି ଯେ ଆମେ ସଦାବେଳେ ଏଇ ଚେଷ୍ଟାରେ ରତ ହେବାକୁ ପଡ଼ିବ ଯେ ମା, ହେ ମା ଭଗବତୀ, ନିରନ୍ତର ତୋର ଚରଣାରବିନ୍ଦରେ ସମର୍ପିତ ହୋଇ ଏ ଅନନ୍ତ କାଳର କଳ୍ମଷତାକୁ, ଏ ପାପ ତାପ ସନ୍ତାପକୁ ମା ଆଜି ମନରେ, ଆଜି ମୋ ହୃଦୟରେ, ଆଜି ମୁଁ ଏତେ ପାପୀ ହେଇଯାଇଛି, କେଉଁ ମୁହଁ ନେଇ ମୁଁ ତୋତେ ଦେଖେଇବି ମା? ଆଜ୍ଞା, ଯେତେବେଳେ ଅତ୍ୟନ୍ତ ଭୟଙ୍କର କଷ୍ଟରେ ଯନ୍ତ୍ରଣାରେ ଜର୍ଜରିତ ହେଉଥିଲେ ରାମକୃଷ୍ଣ ପରମହଂସ, ଯେତେବେଳେ ସହ୍ୟ କରିପାରୁନଥିଲେ, ସେତେବେଳେ ତାଙ୍କ ଦୁଃଖକୁ ଦେଖି ଭାଙ୍ଗି ପଡ଼ିଲେ ତାଙ୍କର ଜଣେ ଶିଷ୍ୟ। ବିବ୍ରତ ହୋଇ ବିଚଳିତ ହୋଇଯାଇ କହିଲେ, ମହାତ୍ମା ପ୍ରଭୁ, ଆପଣ ମୋତେ ଯାହା କହିବେ କହିବେ, କିନ୍ତୁ ଆପଣ ମାଆଙ୍କର ଏତେ ପ୍ରିୟ, ମା କାଳୀଙ୍କର ଆପଣ ଏତେ ପ୍ରିୟ, ମା କାଳୀ ଆପଣଙ୍କୁ ବହୁତ ସ୍ନେହ କରନ୍ତି, ଆପଣ କିଛି ସମୟ ପାଇଁ ଆପଣ ତାଙ୍କ ପାଖରେ ସିଦ୍ଧି ପାଇଁ ବୋଲି ପ୍ରାର୍ଥନା କରୁନାହାନ୍ତି କାହିଁକି? ରାମକୃଷ୍ଣ ପରମହଂସ ଯନ୍ତ୍ରଣାରେ ଜର୍ଜରିତ ହେଲେ ମଧ୍ୟ ସେ କାହା କଥାକୁ ଶୁଣୁନଥିଲେ। କିନ୍ତୁ ସେତେବେଳେ ତାଙ୍କରି କଥାରେ, ତାଙ୍କରି ଶକ୍ତି ଏତେ ଥିଲା, ହୃଦୟ ତାଙ୍କର ଏତେ ବଡ଼ ଥିଲା ଯେ ସିଏ ରାମକୃଷ୍ଣ ପରମହଂସ ଆଉ ନିଜକୁ ରୋକିପାରିଲେ ନାହିଁ। ସେ ଯେତେବେଳେ ଯାଇକି ମାଆଙ୍କ ଆଗରେ ଠିଆ ରହିଗଲେ କହିବା ପାଇଁ ଯେ ମା, ମୋ ଗଳାରେ ଭୀଷଣ ଯନ୍ତ୍ରଣା, ମୁଁ ବଞ୍ଚିପାରିବିନି, ମୁଁ ମରୁଥିବା କଷ୍ଟ ଅନୁଭବ କରୁଛି, ମା ତୁ ମୋତେ ବଞ୍ଚା। ଏଇ କଥା କହିବା ପାଇଁ ଯେ ତାଙ୍କ ପାଟିରେ କୌଣସି, ତାଙ୍କ କଣ୍ଠରେ କୌଣସି ଶବ୍ଦ ଆସିଲାନି। ଆଖି ବନ୍ଦ କରି 5 ବର୍ଷର ଜଣେ ନିର୍ବୋଧ ଭୋଲା ଭଣ୍ଡାରୀ, ଯିଏ କିଛି ନ ଜାଣିବା ଜଣେ ନିର୍ମମ ନିର୍ବୋଧ କୋମଳମତି ଶିଶୁ ବାଳକ ଭଳି ସେ ମାଆଙ୍କ ଆଗରେ ଆଖି ବନ୍ଦ କରି ଠିଆ ରହି ତାଙ୍କ ଆଖିରୁ କେବଳ ଲୁହ ଝରିବାକୁ ଲାଗିଲା ଯେ ଯେଉଁ ମା ମୋତେ ହୃଦୟ ଦେଇ ଏତେ ସ୍ନେହ କରୁଛି, ସେଇ ମାଆକୁ ମୁଁ କିପରି ଭାବରେ ମୋର ଏ ରୋଗ ଯନ୍ତ୍ରଣାର ନିବାରଣ ସକାଶେ ମୁଁ ତା ପାଖରେ କଥା କହିବି। ଆଜ୍ଞା ଦେଖନ୍ତୁ, କେତେ ଗଭୀରତମ ଦର୍ଶନ ତା ଭିତରେ ଲୁଚିକି ରହିଛି, କି ନିଷ୍କାମ ଭାବନା ତା ଭିତରେ ଲୁଚିକି ରହିଛି। ଏଇସବୁ ତତ୍ତ୍ୱକୁ ଆମକୁ ବୁଝିବାକୁ ପଡ଼ିବ। ଆମକୁ ଆଉ ଏଇ ସଂକ୍ଷିପ୍ତ ଚିନ୍ତାଧାରା ଭିତରେ ମୁଣ୍ଡକୁ ଯଦି ମସ୍ତିଷ୍କକୁ ଆମେ ହଜେଇବା, ତାହେଲେ ଏସବୁ କଥା କିଛି ହେବନି। ଆମକୁ ଗୋଟେ ବିଶାଳ ଚିନ୍ତାଧାରା ହେବାକୁ ପଡ଼ିବ, ବ୍ରଡ୍ ମାଇଣ୍ଡେଡ଼ ହେବାକୁ ପଡ଼ିବ, ୟୁନିଭର୍ସାଲ ଥିଙ୍କିଂ ଭିତରକୁ ଆମକୁ ଗତି କରିବାକୁ ପଡ଼ିବ। ତେଣୁ ଆଜି ପାଇଁ ଏତିକିରେ ବିରାମ ଦେବା, ଏତିକିରେ ବିରାମ ଦେଇ କଥାକୁ ରଖିବା। ତ ବୋଲିଏ ମା ଜଗଜ୍ଜନନୀ ଜଗଦମ୍ବା ମାତା ଭବାନୀ କି ଜୟ, ସର୍ବଦେବମୟୀ ଶ୍ରୀ ଶ୍ରୀ ଗौ ମାତା କି ଜୟ, भारत माता की जय, संत समाज की जय, आज के विचार की सत्संग की जय।